ବର୍ତ୍ତମାନ କେ ଟାଇପ୍ର ବର୍ତ୍ତମାନ ଉଠାଉଛନ୍ତି ଦେଖିନିଅନ୍ତୁ। ସେ ଭୋଗ ଗୁଡ଼ା ବି ରହିଯିବ ସେଇଠି ପାଖରେ, ଦେଖିନିଅନ୍ତୁ। ପୁରା ମାଟି ଖୋଳିକି ନେବା ପାଇଁ ପଡ଼ିବ। ଆଉ କେ ଟାଇପ୍ର କରୁଛନ୍ତି ବାପା ଦେଖିନିଅନ୍ତୁ। ଶୁଖିଯାଇଛି ମାଟି ନା, ତେଣୁ କରିକି ଟିକେ ଅସୁବିଧା ହେଉଛି ନେବାରେ। ଆଉ ଏତେ ବର୍ଷ ମାଟି ପୁରା ଉଦା ଥାଏ, ଏ ବର୍ଷ ପୁରା ଖରା ଯେଉଁ ଟାଇପ୍ର ମାରିଛି, ତ ମାଟି ପୁରା ଶୁଖିଯାଇଛି ଦେଖିନିଅନ୍ତୁ। ଏତିକ ଆମର କେମିତି ନମ କରୁଛି।
ହେଲେ ହାଟୁଆ।
କିସ କଲ ବାବା? କିସ ଟିଟି ନବ? ଟିଟି ନବ ନା? ଟିଟି ନିଅ ନାହିଁ ତ। ଭାଇ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ସୋ ଦେଖିନିଅନ୍ତୁ, ଆଜି ଆମର ପିଙ୍କି କିସ କରୁଛି। ସୋ ଚାଲନ୍ତୁ ଦେଖିଦେଉଛି ମୁଁ ଆପଣଙ୍କୁ। ସୋ ଏଇଠି ଦେଖନ୍ତୁ, ଆଉ ତଳା ଇଏ ମାନେ ଏଇଠି ଆମର ଝୋଟି ଚିତ୍ର ଆଙ୍କୁଛି।
ଆପଣମାନେ ଭାବିଥିବେ ଆଜି ତ ଗୁରୁବାର ତ ସରିଯାଇଛି, ସେ କି ପାଇଁ ଝୋଟି ଦଉଛି ନେଇ।
ଆଉ ମାନେ ଆଜି ହେଉଛି ମାନେ ଝୋଟି ଚିତ୍ର ଆଙ୍କୁଛି କି ପାଇଁ ଦେଖିନିଅନ୍ତୁ। ଆଉ ଆଜି ହେଉଛି ସ୍ପେଶାଲ ଫ୍ରେଣ୍ଡସ୍, ଆଜି ଆମର ଯେଉଁ ଠାକୁର ମାନେ ଠାକୁର ଆଣନ୍ତି ବିଲରୁ, ତ ସେଇ ଠାକୁର ଆମର ଆସିବେ, ଲକ୍ଷ୍ମୀ ମା। ସୋ ମାନେ ଆମର ଧାନ ଫାନ ସବୁ ଆସି ସାରିଯାଇଛି ନା, ଆଣିକି ସାରି ଦେଇଛୁ ସବୁ। ଝାଡ଼ି ଫାଡ଼ି ବି ଆମର ସବୁ କମ୍ପ୍ଲିଟ୍ ହେଇଗଲା। ଆଉ କେତେ ଧାନ ଥିଲା ଆମର, ସେଗୁଡ଼ା ଆମର ବେଡ଼ାରେ ହିଁ ଝାଡ଼ି ଦିଆଯାଇଛି। ଆଉ ସେଦିନ ଝାଡ଼ି ଦିଆହେଲା, ମାନେ କାଲି ବୋଧେ, କାଲି କି ପରଦିନ, କାଲି ବୋଧେ, କାଲି, ହଁ କାଲି। ସୋ କାଲି ଆମର ଧାନ ସବୁ ଝାଡ଼ି ଦିଆହେଲା ଆଉ କମ୍ପ୍ଲିଟ୍ ଆମର ସବୁ ଧାନ ଏ ବର୍ଷର। ତ ବର୍ତ୍ତମାନ ଆମର ଆଣିବା ପାଇଁ ଯିବା ମାନେ ଠାକୁରଙ୍କୁ, ଦେବୀଙ୍କୁ। ଆଉ ମାନେ ଏତେ ବର୍ଷ ଆମର ମାନେ ଆଣି ସାରି ଦେଇଥାଉ, ମାନେ ଏଇ କେତେ ବର୍ଷ ହେଲା ଆମର ବେଡ଼ା ସାଇଡ଼୍ରେ ହିଁ ଝାଡ଼ି ଦିଆଯାଉଛି। ବେଡ଼ା ଧାନ ଗୁଡ଼ା ବେଶୀ ହୁଏ ନା, ତେଣୁ କରିକି ସେଗୁଡ଼ା ମାନେ ବେଡ଼ା ସାଇଡ଼୍ରେ ହିଁ ଝାଡ଼ି ଦିଆଯାଉଛି। ତେଣୁ କରିକି ମାନେ ଝାଡ଼ି ସାରିକି ଆଣୁଛୁ, ନହେଲେ ଆମର ବିଡ଼ା ଆଣା ହୁଏ ମାନେ ଘରକୁ, ତାପରେ ଯାଇକି ଆମର ଠାକୁର ଆଣା ମାନେ ଦେବୀକୁ ଆଣା ହୁଏ। ସୋ ଏଥର ତ ସେମିତି ହେଇପାରିବନି, ବିଡ଼ା ତ ଝାଡ଼ି ଦିଆଯାଇଛି। ସୋ ବର୍ତ୍ତମାନ ଆମର ମାନେ ଆଜି ଆଣିବା ପାଇଁ, ଆଜି ଆଣିବା ଠାକୁରକୁ, ଦେବୀଙ୍କୁ। ସୋ ବର୍ତ୍ତମାନ ସେଇ ପାଇଁ ଆମର ଏପଟେ ଚାଲିଛି ଦେଖିନିଅନ୍ତୁ ଝୋଟି ଦିଆ। ଆଉ ଘର ପଟେ ମା କିସ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିଦେଉଛି। ସେ ସେପଟେ ଆମର ପିଠା ବନଉଛି ହେଲା। ସୋ ଚାଲନ୍ତୁ ଡାଇରେକ୍ଟ ଭିତରକୁ ଯିବା। ସୋ ବର୍ତ୍ତମାନ ଏଇଠି ହେଉଛି ଆମର ପିଠା, ହେଉଛି ଲାଉ ପିଠା ସ୍ପେଶାଲ। ଚୁଲିରେ ପଟେ ନିଆଁ ଜଳିଛି, ସେପଟା ପିଠା ଆମର କେତେ ହେଇଛି ଦେଖିନିଅନ୍ତୁ। ଏଇ ଟାଇପ୍ର ପିଠା କେତେଟା ହେଇଛି ଦେଖିନିଅନ୍ତୁ। ବର୍ତ୍ତମାନ ଫେର ଆହୁରି ପିଠା ହବ। ଆଉ ଏପଟେ ଖାଉଛି ଋତିକ ଆମର କିସ ଚପା, ହଁ ବାଦାମ ଖାଉଛି ଦେଖନ୍ତୁ, ବାଦାମକୁ କୁହେ ଚପା। ତୁମେ ଖାଅ, ତୁମେ ଖାଅ। ଏପଟେ ବର୍ତ୍ତମାନ ଆହୁରି ଆମର ହବ ପିଠା। ତ କେ ଟାଇପ୍ର ମା ଦେଉଛି ଦେଖିନିଅନ୍ତୁ, ମା ବନଉଛି ପିଠା। ବର୍ତ୍ତମାନ କଡ଼ା ବସିଲା, କଡ଼ାରେ ବର୍ତ୍ତମାନ ଦେଇ ଦିଆହେଲା ଆମର ଗୁଗୁନି ଗୁଡ଼ାକ। ତାପରେ ବର୍ତ୍ତମାନ ମେଲି ଦିଆଯିବ। ପାଣି ଦିଆ ଦୁଇ ନାହିଁ, ହାତରେ ଟିକେ ପାଣି ଦେଇ ଦେଇକି ସେଗୁଡ଼ାକୁ ମେଲି ଦିଆହଉଛି।
କ୍ଷେତ୍ର ଲକ୍ଷ୍ମୀ, କ୍ଷେତ୍ର ଲକ୍ଷ୍ମୀ ଠାକୁର ସେଇଟା ହେଲେ କାମ କଲା ବର୍ଷ ଆଉ।
ସୋ ବର୍ତ୍ତମାନ ଏଇ ଟାଇପ୍ର ହେଇଗଲା। ପଟେ ହେଉଛି ଆମର ଲାଉ ପିଠା। ସୋ ଦେଖିଲେ ହେଲେ ସ୍ପେଶାଲ ଲାଉ ପିଠା। ଆଉ ବାପା ବି ନେଇକି ଆସୁଛନ୍ତି ଆମର ଶିମ୍ବ, ଶିମ୍ବ ବି ପିଠା ହେବ। ଆଉ ବାପା ଭାବିଥିଲେ ଲାଉ ପିଠା କରିବେ କି ନ କରିବେ, ଆଉ ସେଇ ପାଇଁ ଶିମ୍ବ ନେଇକି ଆସିଥିଲେ ହାଟରୁ। ଆଉ ତେଣୁ କରିକି ଶିମ୍ବ ପିଠା ବି ହେବ, ଲାଉ ପିଠା ବି ହେବ, ଦୁଇଟା ଯାକ ହେବ। ଆଉ ଗୋଟେ ଆମର ଚାଲିଛି ଝୋଟି ଦିଆ, ବାହାରେ ଦିଆହେଉଛି ଝୋଟି। ସେପଟେ ରହିଲା ସ୍କୁଟି, ଝୋଟି, ସ୍କୁଟି, ଝୋଟି, ସ୍କୁଟି। ଏଟା ହେଉଛି ଆମ ଗୁହାଳ ଘର। ଏଠି ଘର ଫର ବନ୍ଧା ଆଗରୁ ବି ଆପଣମାନଙ୍କୁ ଦେଖେଇଛି। ଶାଗ ଆମର କେ ଟାଇପ୍ର ହେଲା ଦେଖିନିଅନ୍ତୁ, ଦୁରିଆରେ ବି ଦେଖାଗଲାଣି।
ଖଳାରେ ଦେବା।
ଖଳାରେ ବି ଦେବୁ ନା?
ଆଉ ସେଠି ଆସି କେଠି ଠାକୁର ଆଣିବେ କି?
ଠାକୁର ଆଣିକି ଘରେ ରଖ ନା ଆମର।
ଘରେ।
ହୁଁ।
ଖଳାରେ ଟିକେ ଦେଇଦବା।
ସୋ ଶାଗ ବାଡ଼ି ଦେଖିନିଅନ୍ତୁ କେ ଟାଇପ୍ର। ଆଉ ମାନେ ଦେଖାଯାଉନଥିଲା ଶାଗ ଗୁଡ଼ାକ, ବର୍ତ୍ତମାନ ବଡ଼ ବଡ଼ ହେଇଗଲା ଦେଖିନିଅନ୍ତୁ, ବର୍ତ୍ତମାନ ଦେଖା ହେଇଯିବ।
ଶାଗ ବାଡ଼ି ଏଇଗୁଡ଼ା ଏଇ କଣ କହିବି, ପିଆଜ ଆଉ ରସୁଣ ଆଉ ଶିମ୍ବ ନାଇଁ କିସ?
ରସୁଣ, ବିମ୍ସ, ବିମ୍ସ ସେପଟେ ସେଟା ପ୍ରଥମ ଧାଡ଼ିରେ ହେଇଗଲା ସେଟା ବିମ୍ସ। ଏଗୁଡ଼ା ସେ ପିଆଜ ଆଉ ରସୁଣ ସେଗୁଡ଼ା ବି ଦେଇ ଦିଆଯାଇଛି ସେଇଠି। ଆଉ ବର୍ତ୍ତମାନ ହେଇଗଲା ଆମ ଖଳା ଦେଖିନିଅନ୍ତୁ, ଧାନ ଫାନ କିଛି ନାହିଁ ଆମ ଖଳାରେ, ପୁରା ଫଙ୍କା। ସେଗୁଡ଼ା ସବୁ କୁଟା ଗୁଡ଼ା ସବୁ ଝାଡ଼ିକି ବର୍ତ୍ତମାନ ଆମର ମାନେ ବର୍ତ୍ତମାନ ତ ନାହିଁ, ମାନେ ଝାଡ଼ିକି ରଖିଦିଆଯାଇଛି ସେଗୁଡ଼ା, ମାନେ ଧାନ ଗୁଡ଼ାକ ଝାଡ଼ିକି ରଖିଦିଆଯାଇଛି ବର୍ତ୍ତମାନ, ଆଉ ପସଡ଼ି କରିକି ସେଗୁଡ଼ା ରଖିଦିଆଯାଇଛି ଦେଖିନିଅନ୍ତୁ। ଆଉ ମାନେ ଆମର ଚାରି ସାଇଡ଼୍ରେ ଦେଖିନିଅନ୍ତୁ କିଛି ନାହିଁ, ଖାଲି ମେସିନ୍ଟା ଖାଲି ଏଇଠି ପଡ଼ିଛି। ଏଟାକୁ ନେଇକି ଘର ପଟେ ରଖିଦେବା, ନହେଲେ କିଏ ଚୋର କରିକି ନେଇ ପଳେଇବ। ତ ବର୍ତ୍ତମାନ ଏଇଠି ବି ଦେଇ ଦିଆଯାଉଛି ଆମର ଝୋଟି। ତାପରେ ଯିବା ବାପା ସାଙ୍ଗରେ ଆମର ଆଣିବା ପାଇଁ ବେଡ଼ାକୁ ହେଲା। ବେଡ଼ାରେ କେମିତି କିସ ପୂଜା କରିକି ଆଣା ହୁଏ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇବି ହେଲା।
ଏଇ କଥା କୁହନ୍ତିନି ନା ଆସିଲା ବେଳେ ଠାକୁର ଆଣିଲା ବେଳେ?
ହଁ, ଠାକୁର ସେମିତି ତ ବାପା କରନ୍ତୁ, ମୁଁ ତ ମାନେ ଜାଣିଛି ସେଇ ଟାଇପ୍ର, ମାନେ ଯେତେବେଳେ ମାନେ ଠାକୁରକୁ ମୁଣ୍ଡରେ ନେଇକି ଆସିଲା ବେଳକୁ ଆଉ କଥା ହୁଅନ୍ତିନି କାହାରି ସହିତ, ମାନେ ଦୁଇ ଜଣ ତ ପଛକୁ ବି ଅନାନ୍ତିନି ଆଉ କଥା ବି କାହାରି ସାଙ୍ଗରେ ହୁଅନ୍ତି, ମାନେ ବେଶୀ ଲୋକ ଥିଲେ ସିନା।
ପଛକୁ ବି ଅନାନ୍ତିନି ନା।
ଆମେ ଯାଇଥାଏ, ମୁଁ ଯାଇଥାଏ, ବାପା ଯାଇଥାଏ ଆଉ ସାନ, ଆମ ତିନି ଜଣ ଯାଇଥାଏ ପ୍ରଥମରୁ। ତାପରେ 2-3 ବର୍ଷ ହେଲା ସାନ ତ ଘରେ ରହୁନି, କାମ କରିବା ପାଇଁ ବାହାରକୁ ପଳେଇଛି। ତ ତେଣୁ କରିକି ବାପା ଆଉ ମୁଁ ନେଇକି ଆସୁ। ତ ବାପା ଆଉ ମୁଁ ନେଇକି ଆସିଲା ବେଳକୁ ଯାଉ, ଧୀରେ ଧୀରେ ଚାଲିକି ପଳେଇ ଆସୁ। ବାପା ଆଗରେ ଆଗରେ ଆସନ୍, ମୁଁ ପଛରେ ପଛରେ ନେଇକି ଆସେ, ହେଲା। ତ ସେଇ ଟାଇପ୍ର ଆସେ। ଆଉ କଥା ଆଉ କାହା ସହିତ ହେବ, ମାନେ ଦୁଇ ଜଣଙ୍କ ଭିତରେ କାହା ସହିତ କଥା ହେବା କଥା ନାହିଁ, ମୋବାଇଲରେ କଥା ହେଲେ କିଛି ନାହିଁ। ସୋ ତମେ ଦେଖିନିଅନ୍ତୁ।
ନା, ମୋବାଇଲରେ ବି କଥା ନାହିଁ କି ପାଇଁ?
ମୋବାଇଲ ବାପା କଥା ହେବେନି, ମୁଁ ମୋର କଥା ହେଲେ କିଛି ନାହିଁ।
ସେଟା ତ ସତ।
ସୋ ବର୍ତ୍ତମାନ ଆମର ଏଠି ଝଟି ଦିଆ ହେଇଗଲା। ଆଉ କେଠି ଦେବୁ?
ଆଉ ରୁମ୍ ଘର ଘରେ ଅଛି।
ଘରରେ। ସୋ ବର୍ତ୍ତମାନ ଆମର ଏଠି ତ ହେଇଗଲା ଖଳାରେ ଝଟି ଦିଆ।
ଏତେ ଝୁଟି ଲେଖା ନାହିଁ, ଖାଲି ପାଦ ଚିହ୍ନ ଯେମିତି ହେଇଥିବ।
ବର୍ତ୍ତମାନ ସନ୍ଧ୍ୟା ବି ଟାଇମ୍ ହେଇଗଲା, ଆଉ ଟିକେ ଅନ୍ଧାରିଆ ହେଇଯାଉ, ମାନେ ଅନ୍ଧାର ଅନ୍ଧାର ନେଇକି ଆସା ହୁଏ। ତ ବାପା କହୁଛନ୍ତି ବର୍ଷ ଟିକେ ଶୀଘ୍ର ନେଇକି ଆସ। ସୋ ଦେଖାଯାଉ କେତେବେଳେ ଯାଉଛୁ ଆଣିବା ପାଇଁ, ହେଲା। ଏଠି ଦେଖିନିଅନ୍ତୁ କେ ଟାଇପ୍ର ଏଇଟା ଲାଷ୍ଟ, ଏଇଟା ହେଉଛି ବିମ୍ସ ଲାଇନ୍ଟା, ହେଲା।
ଏଇଟା
ଦେଖା ତ ଯିବନି ଆଉ ଟିକେ।
ଏଇଗୁଡ଼ା କିସ ଦେଇଛନ୍ତି?
ଏଗୁଡ଼ା ବି ଶାଗ ବା।
ଶାଗ ବା? ସବୁ ଶାଗ।
ଆଉ ମାନେ ଗଛ ଗୁଡ଼ା ଟିକେ ଟିକେ ବଡ଼ ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି କି ଏଇ ଟାଇପ୍ର ଗଛ ହେଉଛି। ଏଗୁଡ଼ା କାଠ ମୁଁ ନେଇକି ଆସିଛି ଜଙ୍ଗଲରୁ, ଦେଖିନିଅନ୍ତୁ ଏଇ ଟାଇପ୍ର ପିଞ୍ଜି ପିଞ୍ଜିକି ଏଇଠି ରଖିଦେଇଛି। ଆଉ ଏଠି ଆମର ଅଛି କଲରା ଗଛ, ହେଲା କଲରା ଗଛ, ଚୁଇଁ କଲରା ଗଛଟାରେ କେତେ କଲରା ପଡ଼ିଛି ଦେଖିନିଅନ୍ତୁ, ପୁରା ଖାଇ ହୁଏନି ଫ୍ରେଣ୍ଡସ୍।
ଆଜି କଲା ଆଜି କଲା ଭାଜିଛି।
ଆଜି କଲରା ଆଳୁ ଭଜା ହେଇଥିଲା ଦିନ ମାନେ ସକାଳୁ, ଆଉ ମାନେ ଖାଇ ହୁଏନି ଏତେଟା ଏତେ ମାନେ ଚୁଇଁ।
ଆଳୁ। ମୋ ଝୁଟି ଚିହ୍ନ।
କେମିତି ଲାଗୁଛି କମେଣ୍ଟ କରନ୍ତୁ। ଦେଖା ବି ଯାଉନି ଠିକ୍ ସେ। ସୋ ବର୍ତ୍ତମାନ ମାନେ ପାଣିଆ ପାଣି ହେଇଛି ନା, ଟିକେ ଶୁଖିଯାଉ, ତାପରେ ଯାଇକି ଜଣା ପଡ଼ିବ।
ଯୋଉ ତୁ ବନେଇଛୁ ମୋ ଛୁଟି
ଆଉ ମାନେ କଲରା ଚୁଇଁ ଗଛଟା ଆମର କଲରା କେତେ ଫଳୁଛି, ଖାଇ ବି ହେଉନି। ମାନେ ଗୋଟେ କଲରା ଗଛ, ଆଉ ଚାରିଟା କଲରା ଗଛ ଯଦି ହେଇଥାନ୍ତା ହାଲତ ଖରାପ ହେଇଯାଇଥାନ୍ତା ଖାଇକି। ତ ଚାଲନ୍ତୁ, ଯାହା ହେଉଛି ଚାଲିଛି, ମାନେ ହେଉଛି ଟିକେ ଟିକେ ଖାଇବା ଆଉ ସବୁ କରିବା। କଲରା ବି ଟିକେ ଟିକେ ଖିଆ ହୁଏ, ମୁଁ ତ ବେଶୀ ବିଶେଷ ଭାବରେ ଖାଇନି, ଆଉ ଅଳ୍ପ ଅଳ୍ପ ଖାଏ। ସୋ ଏ ରହିଲା ଆମର, ଦେଖିନିଅନ୍ତୁ, ଏପଟେ ରହିଲା ଆମ ବାଡ଼ି ସାଇଡ଼୍, ସେଇଠି ଚାଷ କରାହେଇଛି। ଆଉ ଆମର ଖଳା ରହିଲା ସେପଟେ ପୁରା ପଛରେ, ସେଇଠି ରହିଲା ଆମ ଖଳା, ଦେଖିନିଅନ୍ତୁ ଦୁରିଆରେ ପୁରା ଜାଗାଟା ଅଛି ଆମର ବାଡ଼ି ଜାଗାଟା ସେଇଟା ସେତିକିଟା ତ। ଆଉ ସେଇଠି ରହିଲା ଛକ, ଆଉ ସେପଟେ ଛକ ପୁରା ଅଛି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ମାନେ ଘରେ ହିଁ ତ ଅଛି। ଏ ରହିଲା ଘର, ଦେଖିନିଅନ୍ତୁ। ଘର ଭିତରକୁ ଯିବା, ଘର ବାହାରେ ଅଛି, ଘର ଭିତରକୁ ଯିବା ଚାଲନ୍ତୁ।
A few moments later.
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଆସିଛେ ଠାକୁର ନେବା ପାଇଁ। ସେ ଦେଖନ୍ତୁ ଲାଇଟ୍ ନେଇକି ଆସିଛି। ତଳେ ବାବା କରୁଛନ୍ତି ପୂଜା ଏଇଠି। ସେ କେ ଟାଇପ୍ର ପୂଜା କରୁଛନ୍ତି ଦେଖିନିଅନ୍ତୁ। ସବୁ କୁଟା ବି ନେଇ ଆସିଛି, ସେଠି ଅଛି କୁଟା, କୁଟା ସେକେଇବା ପାଇଁ ଆଣିଛି। ଅନ୍ଧାରରେ ତ କିଛି ଦେଖାଯାଉନି, ଚାରି ସାଇଡ଼୍ ପୁରା ଅନ୍ଧାର, ଦେଖିନିଅନ୍ତୁ। ସବୁ ବାବା କରୁଛନ୍ତି ବର୍ତ୍ତମାନ ପୂଜା। ଚାଲନ୍ତୁ ଦେଖିଦେଉଛି କିସ କିସ ଆଣିଛନ୍ତି ସେ ଜିନିଷ ଆଉ କେ ଟାଇପ୍ର ପୂଜା କରିଛନ୍ତି। ଥଣ୍ଡା ପ୍ରବଳ ଲାଗୁଛି, ସବୁ କରିବା। ତ ଏଇସବୁ ଜିନିଷ ଥାଳିରେ ଅଛି ଦେଖିନିଅନ୍ତୁ, କଦଳୀ, ମିଠାଇ, କ୍ଷୀର, ଫୁଲ, ଧୂପ ସେପଟେ ଦେଉଛନ୍ତି। ଏଇ ରହିଲା ଆମର ଠାକୁରାଣୀ ଠାକୁର, ସେଠି ରହିଲା ସିନ୍ଦୁର।
କ୍ଷେତ୍ର ଲକ୍ଷ୍ମୀ।
ଆଉ ଏଠି ହେଲା ଗୋବର, ସେପଟେ ରହିଲା ଲାଗିଗଲା ଆମର ଧୂପ ଦୀପ। ସବୁ ବର୍ତ୍ତମାନ ଫୁଲ ଦେଇ ଦିଆଯିବ ସେଠି।
ସଜ କରାହେଉଛି ବର୍ତ୍ତମାନ, କ୍ଷେତ୍ର ଲକ୍ଷ୍ମୀ ମାଙ୍କୁ ସଜ କରାହେଉଛି। ତାପରେ ସଜ କରି ଘରକୁ ନେଇଯିବା। ଏଟା ହେଲା ଆମର ବିଧି ଅନୁସାରେ ପୂର୍ବରୁ ମାନି ଆସିଛନ୍ତି ପୂର୍ବ ଆମର ବାପ ଦାଦାମାନେ, ତେଣୁକରି ଆମେ ବି ସେଇ ଅନୁସାରେ।
ସିନ୍ଦୁରରେ ଅଳ୍ପ ଟିକେ ପାଣି ଦେଇ ଦିଆହେଲା, ନହେଲେ ଶୁଖିଲାରେ ଲାଗିବନି, ତେଣୁ କରିକି ସିନ୍ଦୁର ଟିକେ ଦିଆହେବ ନା, ଆଉ ପାଣି ନଦେଲେ ଶୁଖିଲାରେ ଲାଗିବନି, ତେଣୁ କରିକି ପାଣି ଟିକେ ଦେଇ ଦିଆହେଇକି ବର୍ତ୍ତମାନ ସିନ୍ଦୁର ଟିପା ଦିଆହେଉଛି ଦେବାଦେବୀଙ୍କ ନାଁ ଧରି ଧରିକି।
କ୍ଷେତ୍ର ଲକ୍ଷ୍ମୀ ମା, କ୍ଷେତ୍ର ଲକ୍ଷ୍ମୀ।
ପାଣି ବି ଗ୍ଲାସ୍ରେ ନେଇ ଆସିଥିଲି ଆସିଲା ବେଳକୁ ଟ୍ୟୁବୱେଲ୍ରୁ। ବର୍ତ୍ତମାନ ଦିଆଯିବ ଭୋଗ। ତାକୁ ଡାକି ନେଇ ଆଣାଥିଲା ଚଳିବା ଲାଗି ଥାଉ। ଚାଲିଛି ଆମର ଭୋଗ ପ୍ରସ୍ତୁତି ବର୍ତ୍ତମାନ। ଏଠି ଆମର ଏମିତି ମାନେ ଥିଲା, ମାନେ ଏହାକୁ କିଛି ମାଟି ଫାଟି ଦେଇକି ଜଙ୍କେଇ ଦିଆହେଇନଥିଲା, କାରଣ ମାନେ ଆଉ ଏଠି ଆମର ଛୋଲା ଫୋଲା ବି ବୁଣି ଦେଇଛି ନା, ଦେଖିନାହାନ୍ତି ପୁରା ଛୋଲା ଗଛ ପୁରା ଛୋଲା। ସୋ ତେଣୁ କରିକି ଗୋରୁ ଫୋରୁ ଏପଟେ ଛାଡ଼ି ନାହାନ୍ତି, ତେଣୁ କରିକି ଏଗୁଡ଼ା ରହିଲା। ନହେଲେ ଏତେ ବର୍ଷ ଆମର କିଛି ଦିଆହେଇନଥାଏ, ତେଣୁ କରିକି ଏଗୁଡ଼ାକ ମାଟି ଜଙ୍କେଇ ଦିଆ ହେଇଯାଇଥାଏ, ନହେଲେ ଏଗୁଡ଼ାକ ମାନେ ଗୋରୁ ଛେଳି ଆସିକି ଖାଇଯିବ। ତେଣୁ କରିକି ଏ ବର୍ଷ ଆମର ଏମିତି ହିଁ ଥିଲା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆମର ଭୋଗ। ବର୍ତ୍ତମାନ ଭୋଗ ଦେଇ ଦିଆଯିବ, ଦେଖିନିଅନ୍ତୁ। ଆଉ ବାପା କେ ଟାଇପ୍ର ବସିଛନ୍ତି ଦେଖିନିଅନ୍ତୁ, ଆଣ୍ଠୁ ବାଡ଼ିକି ପୂଜା କରିଛନ୍ତି ନା, ତେଣୁ କରିକି। ଏ ଭୋଗ ଗୁଡ଼ା ଘରେ ନେଇକି ବାଣ୍ଟି ଦିଆଯିବ।
ବର୍ତ୍ତମାନ ମୋଟାମୋଟି ପୂଜା ହେଇଗଲାଣି।
କ୍ଷୀର
ଏଟା ସାଙ୍ଗେ ସାଙ୍ଗେ ପୂଜା ହୁଏ, ବେଶୀ ଡେରି ବି ହୁଏନି।
କ୍ଷୀର ଦେବନି। ବର୍ତ୍ତମାନ ଆମର ଅସ୍ତ୍ରଟା ପୂଜା ହେଲା। ୟାକୁ ମାଟି ସବୁ ପାଡ଼ି ନେବା ପାଇଁ ପଡ଼ିବ। ସବୁ ବର୍ତ୍ତମାନ ଦେଇ ଦିଆହେଲା କ୍ଷୀର। ଆଉ ଶଙ୍ଖ ଫଙ୍ଖ କିଛି ଆଣିନି, ଶଙ୍ଖ ନହେଲେ ବଜେଇ ବଜେଇକି ଯାଇଥାନ୍ତି, ଶଙ୍ଖ ତ ଆଣିନି, ତେଣୁ କରିକି ଏମିତି ଆମର ନେଇ ନେଇକି ପଳେଇବା। ବର୍ତ୍ତମାନ ଆମର ପୂଜା କମ୍ପ୍ଲିଟ୍ ହେବା ଉପରେ। ବର୍ତ୍ତମାନ ମାରୁଛନ୍ତି ମୁଣ୍ଡିଆ। ସେ ବର୍ତ୍ତମାନ କେ ଟାଇପ୍ର ବର୍ତ୍ତମାନ ଉଠାଉଛନ୍ତି ଦେଖିନିଅନ୍ତୁ। ସେ ଭୋଗ ଗୁଡ଼ା ବି ରହିଯିବ ସେଇଠି ପାଖରେ, ଦେଖିନିଅନ୍ତୁ। ପୁରା ମାଟି ଖୋଳିକି ନେବା ପାଇଁ ପଡ଼ିବ। ଆଉ କେ ଟାଇପ୍ର କରୁଛନ୍ତି ବାପା ଦେଖିନିଅନ୍ତୁ। ଶୁଖିଯାଇଛି ମାଟି ନା, ତେଣୁ କରିକି ଟିକେ ଅସୁବିଧା ହେଉଛି ନେବାରେ। ଆଉ ଏତେ ବର୍ଷ ମାଟି ପୁରା ଉଦା ଥାଏ, ଏ ବର୍ଷ ପୁରା ଖରା ଯେଉଁ ଟାଇପ୍ର ମାରିଛି, ତ ମାଟି ପୁରା ଶୁଖିଯାଇଛି ଦେଖିନିଅନ୍ତୁ। ତ କେ ଟାଇପ୍ର କରି ନିଆଲା ଦେଖିନିଅନ୍ତୁ। ବର୍ତ୍ତମାନ ଏଗୁଡ଼ାକ ମାଟି ସହ ଉଠେଇକି ନେଇଯିବା ପାଇଁ ପଡ଼ିବ ଆମକୁ। ସୋ ବର୍ତ୍ତମାନ ଆମର ହେଇଗଲାଣି।
ଧର ଏଇଟା।
ପାଣିଟା ଢାଳି ଦେଇ।
ହଁ, ଆଉ ଦରକାର ନାହିଁ।
ଏଟା ତ କ୍ଷୀରରେ ମିଶିଯିବ ଇଏ ଭୋଗରେ।
ଏକାଥରେ ଟିକେ ତିନିବାର ହରିବୋଲ ଦିନ।
ତାପରେ କଥା ହେବାର ନାହିଁ ମୋବାଇଲରେ।
ମୋବାଇଲ ପରେ କଥା ହେଇଯିବ, আমার କଥା ନାହିଁ।
ହଁ, ଚାଲ।
ହରିବୋଲ ହରିବୋଲ ହରି।
ହରିବୋଲ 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 ହରି।
ହରିବୋଲ ହରି।
ସୋ ବର୍ତ୍ତମାନ ଦେଖନ୍ତୁ, ବାପା ଯାଉଛନ୍ତି ଆଗରେ ଆଗରେ, ମୁଁ ଯାଉଛି ପଛରେ ପଛରେ। ଏସବୁ ଗୁଡ଼ାକ ଧରିକି ଦେଖିନିଅନ୍ତୁ। ଏଠି ଅଛି ଗ୍ଲାସ୍, ଭୋଗ, ଥାଳି ସବୁ ଧରିକି ଯାଉଛି। ବାପା ଯାଉଛି ଆଗରେ ଆଗରେ। ଅନ୍ଧାର କେ ଟାଇପ୍ର ଅନ୍ଧାର ଦେଖିନିଅନ୍ତୁ, ପୁରା ଅନ୍ଧାର ମାନେ କହିହେବନି ଫ୍ରେଣ୍ଡସ୍। ସୋ ବର୍ତ୍ତମାନ ଆମର ଠାକୁରାଣୀ ଠାକୁର ଆସିଗଲେ ଘରକୁ। ରହିଲା ଭୋଗ ନେ, ଏଗୁଡ଼ା ଭୋଗ, ଏଗୁଡ଼ା ବିଲରେ ବନା ହେଇଥିଲା, ଏଗୁଡ଼ା ବର୍ତ୍ତମାନ ଏଇଠି ବନା ହେଇଛି। ଏଠି ରହିଲା କ୍ଷୀର, ଏଠି ପାଣି, ସେଠି ବାପା ହାତ ଦେଲେ, ସେଠି ଧୂପ ଝୁଣା ସବୁ ଦିଆହେଇଛି। ଏଠି ରହିଲେ ଠାକୁର ଠାକୁରାଣୀ, ଦେଖି ନିଅନ୍ତୁ କେ ଟାଇପ୍ର। ଏତିକ ଆମର କେମିତି ନମ କରୁଛି।
ଏଲେ ହାଟୁଆ।
କିସ କଲ ବାବା? କିସ ଟିଟି ନବ? ଟିଟି ନବ?
ନାଇଁ, ଟିଟି।
ନା, ଟିଟି ନିଅ ନାଇଁ ଥାଉ।
ସେଟା ଠାକୁର ଟିଟି ନିଅ।
ହୁଁ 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 ନମ ନମ ଟିଟି ନେ।
A few moments later.
ଘରକୁ ପହଞ୍ଚିଗଲୁ ପୁରା ଥରି ଥରିକି ଥଣ୍ଡାରେ। ଆଉ ସେପଟୁ ଆସିକି ମାନେ ଗଲୁ ଆଉ ପଳେଇଲୁ, ବେଶୀ ସମୟ ଗଲୁନି ସେଠି, ନହେଲେ ଥଣ୍ଡାରେ ପୁରା ଥରି ଥରି ହେଇଯାଇଥାନ୍ତୁ ହେଲା। ଆଉ ଆମର ତ ମୟୂରଭଞ୍ଜରେ କେମିତି ମାନେ ଆଣା ହେଲା ଦେଖିନିଅନ୍ତୁ ଠାକୁର। ଆଉ ପୂର୍ବପୁରୁଷ ମାନେ ଯାହା ଯେମିତି ଆଣନ୍ତି ସେମିତି ହିଁ ଆଣା ହୁଏ। ଆଉ ଆମେ ଅଲଗା ଆଉ କିଛି କରିବା ନାହିଁ। ସେମାନେ ଯାହା ଯେମିତି ଆଣିକି ଶିଖେଇ ଦେଇଥାନ୍ତି, ସେମିତି ବି ଆମେ ବର୍ତ୍ତମାନ ନେଇ ଆସିଛୁ। ତ ବର୍ତ୍ତମାନ ବାପା କରୁଛନ୍ତି, ତାପରେ ଦେଖାଯାଉ କିଏ କରୁଛି ବାପା ପରେ। ତ ଫୁଲ ଆମର ଆଣି ହେଇଥିଲା, ବର୍ତ୍ତମାନ ଫୁଲ ବି ଏଇଠି ଆମର ଅଛି, ଦେଖିନିଅନ୍ତୁ। ଫୁଲ ବି ସବୁ ଗୁଡ଼ା ନେଇ ନିଆ ହେଇନଥିଲା ବିଲକୁଲ। ଆଉ ବର୍ତ୍ତମାନ ତ ଆସିକି ବାପା ବର୍ତ୍ତମାନ ଯାଇଛନ୍ତି କୁଟା ଆଣିବା ପାଇଁ। ଆଉ କୁଟା ଆଣିକି ସେଠି ଢଙ୍କାଇ ଦେବେ, ମାନେ ଛେଳି ଫେଳି ଯେମିତି କିଛି ପଶି ନପାରେ, ଖାଇ ନପାରେ ଯେମିତି। ବର୍ତ୍ତମାନ ବୋଧେ କୁଟା ନେଇକି ଆସିଲେ ଏପଟୁ, ଦେଖି ନିଅନ୍ତୁ।
ହଁ, ଏ ଉଡା ନାହିଁ, ସେଇ ଏବେ ସାରା
ହଁ ରୀତି ବାବା।
ছাগল ছেলেটা ঢুকছে বলে এখানে ইহা করতে পড়ছে।
ବର୍ତ୍ତମାନ ଏପଟରୁ ଆଣିକି କୁଟା ହାଇ ଦେଖ ଯାଦୁ କୁଟା ଆଣିକି କିସ କରୁଛି। ଏ ଟାଇପ୍ର ଦେଖିନିଅନ୍ତୁ, କୁଟା ଆଣିକି ବର୍ତ୍ତମାନ ପୁରା ରଖି ଦିଆଯାଉଛି ଏଇଠି।
A few moments later.
Finally friends, ଆଉ ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଆଉ ମାନେ ବ୍ଲଗ୍ଟା ଆଉ ସୁଟ୍ କରିପାରିଲିନି, କାରଣ ଆମର ରୀତି ବାବା ଯେଉଁ ଅଛି, ସେ ମାନେ ସନ୍ଧ୍ୟା ହେଲେ ତାର ମାନେ ଖାଇତେ, ମାନେ ଯଦି ତାର ମା ରୋଷେଇ କରୁଥାଏ ହେଲା, ତ ସେଇଠି ରୋଷେଇ କରୁଥାଏ ନା ସେ ଚୁଲି ପାଖରେ, ଆଉ ସିଏ ତାର ମୋବାଇଲ ଧରିକି, ମାନେ ଗୋଟେ ହିଁ ମୋବାଇଲ ନା, ଆଉ ଆର ମୋବାଇଲଟାରେ ଆମର ରିଚାର୍ଜ ସରିଯାଇଛି। ତ ତେଣୁ କରିକି ସେଠାରେ ଆଉ ରିଚାର୍ଜ ଫିଚାର୍ଜ କରିନି, ପଇସା ପତ୍ର ଟିକେ ସର୍ଟେଜ୍ ତ, ତେଣୁ କରିକି ଆଉ ରିଚାର୍ଜ କରାହେଇନି ସେଠାରେ। ସୋ ଏଇଠିରେ ବାବୁ ଆମର ଏଠି ଟିକେ ସେ ମାନେ ସର୍ଟ ଭିଡ଼ିଓ ଗୁଡ଼ା ଦେଖେ ୟୁଟ୍ୟୁବରେ, ତେଣୁ କରିକି ଆଉ ଭିଡ଼ିଓଟା ମୁଁ ବନେଇ ପାରିଲିନି। ସୋ ମାନେ ସେତେବେଳେ ଆମର ତାପରେ ମୁଁ ମାନେ ଖିଆପିଆ ହେଲା ଆମର। ଖିଆପିଆ ତ ସେମିତି ବିଶେଷ କିଛି ହେଇନି, ମାନେ ଭୋଗ ଫୋଗ କରାହେଇଥିଲା, ଭୋଗ ଫୋଗ ଖାଇଲୁ, ଆଉ ସେ ଭିଡ଼ିଓଟା ବନେଇ ପାରିଲିନି। ତାପରେ ବର୍ତ୍ତମାନ ଭାତ ଫାତ ବି ଖାଇକି ସେ ଯାହା ଶୋଇପଡ଼ିଲେ, ଆଉ ଆମେ ଆମର ବର୍ତ୍ତମାନ ଶୋଇବୁ।
ମୁଁ ନିଆଁ ସେକି ହେଉଥିଲି ଚୁଲି ପାଖରେ। ସୋ ଚାଲନ୍ତୁ, ବର୍ତ୍ତମାନ ଭାଗଟା ଟିକେ ରହିଯାଇଛି ଆମର ଭୋଗ ଭାଗ, ସେଇଟା ମାନେ କାକା ଜଣକୁ ରଖିଦେଇଥିଲି, ସେ କାକା। ସୋ ସେ ତ ଖାଇଲେନି, ସେ କହିଲେ ତମେ ହିଁ ଖାଇଦେବ। ସେମାନେ ଆସିକି ଭାତ ଖାଇଦେଲେ। ତ ତେଣୁ କରିକି ଆଉ ଚାଲନ୍ତୁ, ସେ ଭୋଗଟା ବି ମୁଁ ଖାଇଦେବି। ତାପରେ କ୍ଷୀର ଭାଗ ବି ଅଛି, କ୍ଷୀର ଭାଗ ଖାଇକି ପାଣିଟା ଆଉଥରେ ପିଇଦେବା, ଦେଇକି ଆମର ଶୋଇପଡ଼ିବା। ଭାତ ବି ଖାଇଛି, ଢେର ହିଁ ଭାତ ଖାଇଛି। ଦେ ଗୋଟା ଦେ। ଏଗୁଡ଼ା ହେଉଛି ସବୁ ଭୋଗ। ସୋ ଆପଣ ବି ଟିକେ ଟିକେ ନେଇ ନିଅନ୍ତୁ। ଆଉ ପାଖକୁ ତ ଯାଇପାରୁନି, ନହେଲେ ଯାଇକି ଦେଇ ଦେଇଥାନ୍ତି। ତ ଦେଖିନିଅନ୍ତୁ, କିଛି ନାହିଁ, ଖାଲି କଦଳୀ ମିଠେଇ, ବାସ୍ କଦଳୀ ମିଠେଇ।
କ୍ଷୀର।
କ୍ଷୀର ପୁରା ଗ୍ଲାସରେ ଫୁଲ୍ ଗାଈ କ୍ଷୀର। ତୋର ନେ। ଏ ବିଶେଷ ଭାବରେ ବେଶୀ ପିଏନି କ୍ଷୀର ମୁଁ, ମୋର ଛୋଟବେଳୁ ଖାଇକି ଅଭ୍ୟାସ ନା। ତ ହେଲେ ବି ଆଜି ଢେରଟା ପିଇଦେଲା, ତା ନିଶ ହେଇଗଲା। ହେଲେ ବି ଆଜି ଢେରଟା ପିଇଦେଲା। ମୁଁ ଅଧା ପିଇଦେଲି, ସିଏ ଅଧା ପିଇଦେଲା, ମାନେ ଢେରଟା ପିଇଦେଲା। ନହେଲେ ବିଶେଷ ଭାବରେ ଏତେ କ୍ଷୀର ସେ ପିଏନି। ଆଜି କ୍ଷୀରଟା ବି ଟିକେ ଟିକେ ମିଠା ଲାଗୁଥିଲା ବେଶୀ, ଢେରରୁ ବି ମାନେ ଗରମ ହେଇଥିଲା ନା ଉଷୁମ ହେଇଥିଲା, ତେଣୁ କରିକି ମିଠା ମିଠା ବି ଟିକେ ଲାଗିଲା, ତେଣୁ କରି ବୋଧେ ପିଇଦେଲା।
ମତେ ଲୋକର ଘରୁ ଖାଇ କିଣିକରି ଖାଇତେ ଭଲ ଲାଗେ।
ନିଜର ଘରୁ ଖାଇତେ ମନ ହୁଏ। ଏଠୁ ବୋକା ମଣିଷ କିଏ ଅଛି? ନିଜର ଘରୁ ଲୋକମାନେ ପାଣି ଫାଣି ବି ମିଶେଇକି ଦେଇଥିବେ, କିଏ ଦେଖୁଛି? ନିଜର ଘରୁ ଡାଇରେକ୍ଟ କ୍ଷୀରଟା ପିଇବ ନା କି? ଇଏ ବୋକା, ପୁରା ବୋକା ଲୋକ। ଲୋକର ଘରୁ କିଣିକି ଖାଇବ, ନିଜ ଘରେ ଥିଲେ ଖାଇବନି ଯାଇକି। ଆଉ କିସ କରିବାକୁ? ତ ବର୍ତ୍ତମାନ ତ ଅନ୍ଧାର, ଆମର ଲାଇଟ୍ ଫାଇଟ୍ ବି ଜଳିଛି, ଦେଖିନିଅନ୍ତୁ। ଗୋଟେ ଆମର ମାନେ ଠେସା ଫେସା ବି ଲଗେଇ ଦିଆଯାଇଛି ଏ ଟାଇପ୍ର। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଘର ପଟେ। ଦୋକାନ ଚାବି ତ ଆଣିକି ସବୁ ରଖିଦେଇଛି। ସୋ ଚାଲନ୍ତୁ ବର୍ତ୍ତମାନ ଯାଇକି ଶୋଇପଡ଼ିବା। ପାଣି ଟିକେ ଦେ, ନୋଟରେ ପାଣି ଦେ, ପାଣି ଆଉ ଟିକେ ପିଇଦେବା, ଦେଇକି ଶୋଇପଡ଼ିବା। ରୀତି ବାବା ଆମର ଏପଟେ ଶୋଇଯାଇଛି। ଆଉ ଏଇଟା କିଏ ଟିକେ ତାରଟା ବି ଟିକେ ତାର କଟି କୁଟା ଯାଇନି ତ?
ସେଇଠି।
ନହେଲେ ଶଳା ମାରିବ ପୁରା ଜୋରଦାରିଆ ମାରିବ ପୁରା ଏକାଥରେ। ଆମ ଘରେ ୱାରିଂ ଫାରିଂ ବି କିଛି ହେଇନି, ଦେଖିନିଅନ୍ତୁ। ମାନେ ଯେ ଟାଇପ୍ର ମୁଁ କରିଛି ଏଗୁଡ଼ା, ଯେ ଟାଇପ୍ର ପାରିଛି ସେଇ ଟାଇପ୍ର କରିଦେଇଛି। ଆଉ କିସ କର?
ଗରିବ ସରିବ ଲୋକ।
ତ ବର୍ତ୍ତମାନ ଯେତେ ଆମର ଏଇ ମଶାରୀ ଭିତରେ ଶୋଇଯାଇଛି, ଦେଖିନିଅନ୍ତୁ। ବର୍ତ୍ତମାନ ପିଙ୍କି ଆମର ଯାଇକି ସେଠି ଶୋଇପଡ଼ିବ, ମୁଁ ମୋର ଶୋଇବି ଏଠି। ଆଜି ସ୍ପେଶାଲ ବିଛଣା ପଡ଼ିଛି। ଏଇଟା ଗୋଟେ ନୂଆ ଆମର କନ୍ଥାଟା ଟାଇପ୍ର ଦେଖାଯାଉଛି, ଦେଖିନିଅନ୍ତୁ। ନୂଆ ନୁହେଁ, ପୁରୁଣାଟା ହିଁ, ମାନେ ତାର ଇଏଟା ମାନେ ହଟେଇ ଦିଆଯାଇଛି।
ଖୋଳଟା।
ଖୋଳଟା ଉଠେଇ ଦିଆଯାଇଛି। କବାଟ ଲଗା, ଆଉ ଥଣ୍ଡା ପବନ ପଶିବ, କାହିଁକିନା ସେଇଠି କବାଟ ପାଖରେ ହିଁ ମୁଁ ଗଡ଼ିଥାଏ, ଦେଖିନିଅନ୍ତୁ। ସେଇଠି କବାଟ ବାଜ ମାନେ ଖୋଲିଦେଲେ ହିଁ ମୋତେ ପବନଟା ବାଜେ ସବୁ କିଛି। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ,
ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care.